ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଆତିଥ୍ୟ ସତ୍କାର ନ କର। ଆତିଥ୍ୟ ସତ୍କାର ନ କର। ଆପଣ ପୂର୍ବରୁ ଅନେକ ସମ୍ବାଦ ଶୁଣିଛନ୍ତି, ଆତିଥ୍ୟ ସତ୍କାର କର, ଆତିଥ୍ୟ ସତ୍କାର କରିବାକୁ ନ ପାସର। ଆଜି ମୁଁ କହୁଛି ଆପଣମାନଙ୍କୁ, ଆତିଥ୍ୟ ସତ୍କାର ନ କର। କିଛି ଲୋକଙ୍କୁ ଆପଣ ଆତିଥ୍ୟ ସତ୍କାର କରିବା ଦରକାର ନାହିଁ। ଦ୍ୱିତୀୟ ଯୋହନଙ୍କ ଦ୍ୱିତୀୟ ପତ୍ର ତାର 8, 9 ଆଉ 10 ପଦ, 11 ପଦ ମଧ୍ୟ ମୁଁ ପଢୁଛି। ତୁମେମାନେ ଯେପରି ଆମ୍ଭମାନଙ୍କ କୃତ କର୍ମର ଫଳ ନ ହରାଅ, ସେଥିର ପୂର୍ଣ୍ଣ ପୁରସ୍କାର ପ୍ରାପ୍ତ ହୁଅ, ଏଥି ନିମନ୍ତେ ଆପଣା ଆପଣା ବିଷୟରେ ସାବଧାନ ହୁଅ। ଯେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ନ ରହି ତା ଅତିକ୍ରମ କରେ, ସେ ଈଶ୍ୱରଙ୍କୁ ପାଇନାହିଁ। ଯେ ଶିକ୍ଷାର ସୀମା ମଧ୍ୟରେ ରହେ, ସେ ପିତା ଓ ପୁତ୍ରଙ୍କୁ ଉଭୟଙ୍କୁ ପାଇଅଛି। କେହି ଯଦି ଏ ଶିକ୍ଷା ନ ଘେନି ତୁମମାନଙ୍କ ନିକଟକୁ ଆସେ, ତେବେ ତାହାକୁ ଗୃହରେ ଆତିଥ୍ୟ ନ କର ଓ ସମ୍ବର୍ଦ୍ଧନା ଜଣାଅ ନାହିଁ। କାରଣ ଯେ କେହି ତାହାକୁ ସମ୍ବର୍ଦ୍ଧନା ଜଣାଏ, ସେ ତାହାର ଦୁଷ୍କର୍ମର ସହଭାଗୀ ହୁଏ। ତୁମମାନଙ୍କ ନିକଟକୁ ଅନେକ ବିଷୟ ଲେଖିବାର ଅଛି, କିନ୍ତୁ କାଗଜ ଓ କାଳି ତାହା ଲେଖିବାକୁ ଇଚ୍ଛା କରୁନାହିଁ। ମୋର ଆଶା ଯେ ତୁମମାନଙ୍କ ନିକଟରେ ଉପସ୍ଥିତ ହେଲେ ମୁଖାମୁଖି କଥାବାର୍ତ୍ତା କରିବି, ଯେପରି ଆମ୍ଭମାନଙ୍କର ଆନନ୍ଦ ପୂର୍ଣ୍ଣ ହେବ। ଏଇଠି ଯୋହନ ଗୋଟେ କଥା ଲେଖୁଛନ୍ତି। କ'ଣ କହୁଛନ୍ତି ଯେ ଟିକେ ସାବଧାନ ହେବା ଦରକାର। କ'ଣ ପାଇଁ ସାବଧାନ? ଯେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ନ ରହି ତା ଅତିକ୍ରମ କରୁଛି, ସିଏ ବାଇବଲ ଭିତ୍ତିକ ଶିକ୍ଷା ନ ଆଣିକି, ଖ୍ରୀଷ୍ଟଙ୍କ ଶିକ୍ଷା ନ ଆଣିକି, ଖ୍ରୀଷ୍ଟଙ୍କ ଶିକ୍ଷାକୁ ବିପରୀତ ଭାବରେ, ବିକୃତ ଭାବରେ ଉପସ୍ଥାପନ କରୁଛି, ସେ ପିତାଙ୍କୁ ଜାଣିନାହିଁ, ପୁତ୍ରଙ୍କୁ ବି ଜାଣିନାହିଁ, ସେ ପାଇନାହିଁ। ସେ ପୁତ୍ରଙ୍କୁ ପାଇଲା ଭଳିଆ ଲାଗୁଛି, ପୁତ୍ରଙ୍କ ଜୀବନ ତାଠି ନାହିଁ। ପିତାଙ୍କୁ ପାଇଲା ଭଳିଆ ଲାଗୁଛି, ପିତାଙ୍କର ଶିକ୍ଷା ତାଠି ନାହିଁ। ସେ ବଞ୍ଚିବା ପାଇଁ ଚଲେଇଛି ତାର ପାଲା, ଶିକ୍ଷାର ସୀମାରେ ନାହିଁ। ପାପ କରିକି ତ ଘୋଡ଼େଇବାକୁ ଚେଷ୍ଟା କରୁଛି। ପାପ କରି କହୁଛି ନା ଏଇଟା ଚଳିବ, ଏଇଟା ଅନ୍ୟମାନଙ୍କ ପାଇଁ, ଆମ ପାଇଁ ନୁହେଁ। ଥରେ ଜଣେ ବ୍ୟକ୍ତି ପ୍ରଭୁଙ୍କ ଦାସ ବୋଲି କହୁଛନ୍ତି, ସେ ଗୋଟେ ପର ସ୍ତ୍ରୀକୁ ଧରିକି ଯାଉଥାନ୍ତି। ଜଣେ ପଚାରିଲେ, ଆଜ୍ଞା ଆପଣ ଅନ୍ୟ ସ୍ତ୍ରୀ ଲୋକ ସହିତ କାହିଁକି ସେବା କାର୍ଯ୍ୟ ପାଇଁ ଯାଉଛନ୍ତି, ନିଜ ସ୍ତ୍ରୀକୁ କାହିଁକି ନେଇକି ଯାଉନାହାନ୍ତି? ସେ କ'ଣ କହୁଛନ୍ତି, ନାଇଁ ପାଉଲ ତ ଶିଲାଙ୍କୁ ନେଇକି ସାଙ୍ଗରେ ଯାଇଥିଲେ। ସେ ସରଳ ବିଶ୍ୱାସୀ ଜାଣିନାହିଁ, ଶିଲା ବୋଲେ ସେ ଭାବୁଛି କ'ଣ ଗୋଟେ ଝିଅ ପିଲା, ସ୍ତ୍ରୀ ଲୋକଟା। ଓହୋ, ସେମିତି କି ପାଉଲ ମଧ୍ୟ ଗୋଟେ ସ୍ତ୍ରୀ ଲୋକଙ୍କୁ ସାଙ୍ଗରେ ନେଇକି ଯାଇଥିଲେ କି? ଓହୋ, ଠିକ ଅଛି ଆଜ୍ଞା, ତାହେଲେ ଠିକ ଅଛି। ପ୍ରିୟ ଭାଇ ଭଉଣୀମାନେ, ସରଳ କୋମଳମତି ବିଶ୍ୱାସୀ ମାନଙ୍କୁ ଲୋକ ଭ୍ରମିତ କରାନ୍ତି। ପ୍ରଭୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ଶିଲା ଗୋଟେ ସ୍ତ୍ରୀ ଲୋକ ନୁହନ୍ତି। ଶିଲା ଇଂଲିଶରେ ସାଇଲସ୍ ବୋଲି କୁହାଯାଉଛି, ଜଣେ ପୁରୁଷ ଅଟନ୍ତି। ସାଧୁ ପାଉଲ ଗୋଟେ ସ୍ତ୍ରୀ ଲୋକକୁ ଧରି ବୁଲୁ ନଥିଲେ, ପର ସ୍ତ୍ରୀକୁ। ପିତର ଆପଣା ସ୍ତ୍ରୀକୁ ନେଇକି ବୁଲୁଥିଲେ। ସାଧୁ ପାଉଲ କହୁଛନ୍ତି ପିତରଙ୍କ ଭଳିଆ ନିଜ ସ୍ତ୍ରୀକୁ ଧରି ବୁଲନ୍ତୁ, କିନ୍ତୁ ପର ସ୍ତ୍ରୀକୁ ଧରି ବୁଲିବ, ତାପରେ ସେ କଣ ବୋଲି କହିବ, ନାଇଁ ନାଇଁ, ପାଉଲ ଶିଲାଙ୍କ ସହିତ ଯାଉଥିଲେ। ନିଜକୁ ଖାପ ଖୁଆଇବା ପାଇଁ ଜଣେ ଲୋକ ପାପ କାମ କରୁଛି, ଆଉ ସେ ଜଣାଉଛି ନାଇଁ ଠିକ କାମ କରୁଛି। ପ୍ରିୟ ଭାଇ ଭଉଣୀ ମାନେ, ଶିକ୍ଷାର ସୀମା, ପ୍ରଭୁ ଯୀଶୁ ଯୋଉ ଶିକ୍ଷା ଦେଇଛନ୍ତି, ବାଇବଲ ଭିତ୍ତିକ ଶିକ୍ଷା ଦେଇଛନ୍ତି, ପ୍ରେରିତ ମାନଙ୍କ ଶିକ୍ଷା, ଭାବବାଦୀ ମାନଙ୍କ ଶିକ୍ଷା, ଶିକ୍ଷାର ସୀମା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭାବବାଦୀ ମାନେ ଯାହା ଉଦ୍ଧୃତ କରୁଥିଲେ ସେଇଟା କହିଲେ। ପ୍ରେରିତ ମାନେ ଭାବବାଦୀ ଆଉ ଯୀଶୁ ଖ୍ରୀଷ୍ଟ ଯାହା କହିଥିଲେ ପ୍ରେରିତ ମାନେ ଉଦ୍ଧୃତ କଲେ। ତ ଏଇଟାକୁ ବାଦ ଦେଇକି ସେ ଗୋଟେ ନୂଆ ଶିକ୍ଷା ତିଆରି କରି ଘୁରୁଛନ୍ତି, ବାହାରେ ଯାଉଛନ୍ତି। ସେ ଲେଖାଯାଉଛି, କେହି ଯଦି ଏ ଶିକ୍ଷା ନ ଘେନି ତୁମମାନଙ୍କ ନିକଟକୁ ଆସେ, ତେବେ ତାହାକୁ ଗୃହରେ ଆତିଥ୍ୟ ନ କର। ଆଜିର ପ୍ରସଙ୍ଗ ହେଉଛି ଆତିଥ୍ୟ ସତ୍କାର ନ କର। ଏମିତି ଲୋକମାନଙ୍କୁ କଣ କର ନାହିଁ?
ଗୃହରେ ଆତିଥ୍ୟ ନକର, ସମ୍ବର୍ଦ୍ଧନା ବି ଜଣାଅ ନାହିଁ। ସେମାନଙ୍କୁ ପ୍ରଣାମ କରି ପାଣି ଦେଇ ଘରେ ବସାନ୍ତୁ ନାହିଁ। ଚାହା ଦେବା ଦରକାର ନାହିଁ, ସେମାନଙ୍କୁ ଲେମ୍ବୁ ପାଣି ବି ଦେବା ଦରକାର ନାହିଁ। ଆଜ୍ଞା, ଖରା ହଉଛି, ଟିକେ ଆସିକି ଆପଣ ଟିକେ ଫ୍ୟାନରେ ବସନ୍ତୁ ବୋଲି କୁହନ୍ତୁ ନାହିଁ। ତାଙ୍କୁ ଖରାରେ ଛାଡ଼ି ଦିଅନ୍ତୁ। ସେମାନେ ପ୍ରଭୁଙ୍କ ଦାସ ନୁହନ୍ତି, ପ୍ରତାରକ ଅଟନ୍ତି। ଛଳନାତ୍ମକ ଶିକ୍ଷା ଦେଇ ଲୋକମାନଙ୍କୁ ମତିଭ୍ରମ କରାଉଛନ୍ତି ଆଉ ସରଳମତି ବିଶ୍ୱାସୀମାନଙ୍କୁ ନିଜର ଆୟତରେ ରଖୁଛନ୍ତି। ବଞ୍ଚିବାର ଗୋଟେ ଉପାୟ ସେମାନଙ୍କର। ମୁଁ ପ୍ରଭୁଙ୍କ ଦାସମାନଙ୍କ ବିରୋଧୀ ନୁହେଁ, କିନ୍ତୁ ପ୍ରଭୁଙ୍କ ଦାସ ବୋଲି ଯେଉଁମାନେ ଛଳନାତ୍ମକ ଜୀବନ କାଟନ୍ତି, ସେମାନଙ୍କ ବିରୁଦ୍ଧରେ ମୁଁ ଏଇ କଥା କହୁଛି। ବିଷୟରେ କହୁନାହିଁ, ବିରୁଦ୍ଧରେ କହୁଛି। ସେମାନଙ୍କୁ କଣ କରନ୍ତୁ ନାହିଁ? ସେମାନଙ୍କୁ ସମ୍ବର୍ଦ୍ଧନା ଜଣାନ୍ତୁ ନାହିଁ। ଲେଖାଯାଉଛି, କାରଣ ଯେ କେହି ତାକୁ ସମ୍ବର୍ଦ୍ଧନା ଜଣାଏ, ସେ ତାହାର ଦୁଷ୍କର୍ମର ସହଭାଗୀ ହୁଏ। ଜଣାତରେ ବା ଅଜଣାତରେ ସେଇ ଲୋକର ଦୁଷ୍କର୍ମର ସହଭାଗୀ ଆପଣ ହଉଛନ୍ତି, ତାକୁ ପ୍ରଶ୍ରୟ ଦଉଛନ୍ତି। ମୁଁ ଦେଖୁଛି, ଏକା ପ୍ରକାର ଜୀବନଶୈଳୀ ଲୋକ ଏକାଠି ମିଶୁଛନ୍ତି। ଯଦି ମହୁମାଛି ଗୋଟିଏ ରୁହେ, ସେମିତି ନାଳର ପୋକ ଗୋଟେ ଜାଗାରେ ରୁହେ। ଆପଣ ଏଇ ପୋକ ଗୁଡାକୁ ଆପଣ ମହୁମାଛିରେ ବସିବା ଦେଖିବେନି। ଏ ନାଳ ନର୍ଦ୍ଦମାରେ ବସିବା ମାଛିକୁ ମହୁମାଛି ସହିତ ମିଶିବାର ଦେଖିବେନି। ମହୁମାଛି କେବେ ନାଳିଆରେ ବସିବନି। ଆପଣ ସାବଧାନ। ଯଦି ଆପଣ ବାସ୍ତବରେ ପ୍ରଭୁଙ୍କୁ ଜାଣିଛନ୍ତି, ଏପରି ଲୋକମାନଙ୍କୁ ଆତିଥ୍ୟ ସତ୍କାର କରନ୍ତୁ ନାହିଁ। ନାଇଁ ଆଜ୍ଞା, ପ୍ରଭୁଙ୍କର ଦାସ ତ, ତାଙ୍କୁ ଯଦି ଆତିଥ୍ୟ ନ କଲେ ଆମକୁ ଦଣ୍ଡ ମିଳିବ। ପ୍ରଭୁଙ୍କ ଦାସ ହୋଇଥିଲେ ସିନା ଦଣ୍ଡ ମିଳିବ। ସେ ତ ପ୍ରଭୁଙ୍କ ଦାସ ନାହାନ୍ତି, ସେ ତ ଶିକ୍ଷାର ସୀମାର ବାହାରେ ଅଛନ୍ତି। ଆପଣ ତାଙ୍କୁ ଯଦି ସମ୍ବର୍ଦ୍ଧନା କରିବେ, ଯଦି ସମ୍ବର୍ଦ୍ଧନା କରିବେ, ଆପଣ ତାର ପାପର ସହଭାଗୀ ହେବେ। ତାଙ୍କୁ କୁକର୍ମ କରିବା ପାଇଁ ଆପଣ ସାହାଯ୍ୟ କରୁଛନ୍ତି। ଅନେକ ଗୃହରେ ଗ୍ରହଣ କରନ୍ତି, ଆତିଥ୍ୟ କରନ୍ତି ଆଉ ସେମାନଙ୍କ ପାପର ସହଭାଗୀ ମଧ୍ୟ ହୁଅନ୍ତି। ପ୍ରିୟ ବନ୍ଧୁ, ସାବଧାନ। ଯେଉଁମାନେ ଶିକ୍ଷାର ସୀମାରେ ନୁହନ୍ତି, ସେମାନଙ୍କଠାରୁ ସଚେତନ ରହିବା ଦରକାର। ସେମାନଙ୍କୁ ଆତିଥ୍ୟ ସତ୍କାର କରନ୍ତୁ ନାହିଁ, ସେମାନଙ୍କୁ ଏଣ୍ଟରଟେନମେଣ୍ଟ କରାନ୍ତୁ ନାହିଁ, ସେମାନଙ୍କୁ ଆପଣ ପ୍ରଶ୍ରୟ ଦିଅନ୍ତୁ ନାହିଁ, ଯାହାଦ୍ୱାରା ଆପଣ ବି ନଷ୍ଟ ହେବେ। ସେ ତ ପ୍ରଭୁଙ୍କ ଶିକ୍ଷାରେ ନାହାନ୍ତି, ସୀମାରେ ନାହାନ୍ତି, ସେ ବାହାରେ ଅଛନ୍ତି। ଆପଣଙ୍କୁ ବି ଭ୍ରମିତ କରିବେ, ତା ସହିତ ଅନ୍ୟମାନେ ମଧ୍ୟ ପତିତ ହେବେ। ସଚେତନ ହୁଅନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପ୍ରଭୁ, ଏ ଦିନମାନଙ୍କରେ ପ୍ରଭୁ ଶିକ୍ଷାର ସୀମା ମଧ୍ୟରେ ନ ରହି ଅନେକ ପ୍ରଭୁ ଏପଟୁ ସେପଟୁ କଥା କହି ଜୀବିକା ଭାବରେ କୋମଳମତି ଲୋକମାନଙ୍କୁ ପ୍ରଭୁ ଶୋଷଣ କରୁଛନ୍ତି, ପାପର ବଶବର୍ତ୍ତୀ କରାଉଛନ୍ତି। ପ୍ରଭୁ, ସେମାନଙ୍କୁ ସମ୍ବର୍ଦ୍ଧନା, ଆତିଥ୍ୟ ସତ୍କାର ନ କରିବା ପାଇଁ ଯେପରି ଶିଖିବେ, ଏଥିପାଇଁ ଅନୁଗ୍ରହ କର। ପ୍ରତ୍ୟେକ ସରଳ ବିଶ୍ୱାସୀମାନଙ୍କୁ ଅନୁଗ୍ରହ କର ପ୍ରଭୁ। ସେଇ ଦିଗରେ ପାଳକ ପ୍ରଚାରକ ମାନେ ମଧ୍ୟ ପ୍ରଭୁ ଏପରି ଲୋକମାନଙ୍କ ଠାରୁ ସତର୍କ ରହିବା ପାଇଁ ଯେପରି ମଣ୍ଡଳୀକୁ ପ୍ରୋତ୍ସାହିତ କରିବେ, ଏଥିପାଇଁ ମଧ୍ୟ ଅନୁଗ୍ରହ ପ୍ରଦାନ କର। ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।